ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନେ ଏଇ ଓଡ଼ିଆ ଗ୍ରାମାର MCQ series 6 number, ଯେଉଁଟାକି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଅପଲୋଡ଼ କରିଥିବା 5 ନମ୍ବର ସିରିଜ୍କୁ ପିଲାମାନେ ତୁମେ ଯେଉଁ ଭଲ ଭାବରେ ଦେଖିଛ, ମୁଁ ସେଟାକୁ ଦେଖିଛି। ଆଉ ତୁମେମାନେ ମଧ୍ୟ ଏଇ 6 ନମ୍ବର ସିରିଜ୍କୁ ଭଲ ଭାବରେ ଦେଖ, ଯାହାକି ଓଡ଼ିଆ ଗ୍ରାମାର ଆଉ ଓଡ଼ିଆ ପେଡ଼ାଗୋଜି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ OTETରେ 90+ ସ୍କୋର କରିବ ଆଉ ଥରକରେ ମଧ୍ୟ ପାସ୍ କରିପାରିବ। ପିଲାମାନେ, ତାହେଲେ ତେବେ ଆରମ୍ଭ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହର ପଢ଼ା ହେଲା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ, ଏଇଟା ତ ପିଲାଙ୍କ ବହିରେ ଅଛି, ଯେ ସ୍କୁଲ ପିଲାଙ୍କ ବହିର ଏଇ କବିତାଟି, କିନ୍ତୁ ଶ୍ରେଣୀଗୃହ ଯଦି ପଢ଼ା ହେବ, ତେବେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଖଣ୍ଡଗିରି ତଥା ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ। ପିଲାମାନେ ତା'ର ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ପିଲାମାନେ ଅତୀତ ଇତିହାସ ଜାଣିବେ। ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ। ପିଲାମାନେ, ଏଇଟା ତ ଅପସନ୍ ଡିଟା କେବେ ବି ହେଇପାରିବ ନାହିଁ, କାରଣ ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ, ଏଇଟା ହେଇପାରିବନି। ଅତୀତ ଇତିହାସ ଜାଣିବେ, ଏଇଟା ତ କେବଳ ଯେ ଖଣ୍ଡଗିରି ଦେଖି ନାହିଁ କେତେ ଦିନ ଖଣ୍ଡଗିରି ପଢ଼ିକି ଜାଣିନେବେ, ସେଇଟା ନୁହେଁ। ପିଲାମାନେ କ'ଣ କରିବେ ନା ଅତୀତ ଗୌରବର ଉଦ୍ବୁଦ୍ଧ ହେବେ। ଯେଉଁ ଦେଖି ନାହିଁ କେତେ ଦିନ ଖଣ୍ଡଗିରିର ତାର ଯେଉଁ ଗୌରବ ଅଛି, ସେଇ ଅତୀତ ଗୌରବର ଉଦ୍ବୁଦ୍ଧ ହେବେ ପିଲାମାନେ। ହେଇଗଲା ପିଲାମାନେ। ଚାଲ ଏବେ ପିଲାମାନେ ଦେଖିବା 32 ନମ୍ବର ପ୍ରଶ୍ନ। ମାତୃଭାଷା ଶିକ୍ଷାଦାନର ପ୍ରାରମ୍ଭିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? କଥନ ଆଉ ପଠନ। ପିଲାମାନେ, ଯଦି ମାତୃଭାଷା ଶିକ୍ଷାଦାନର ପ୍ରାରମ୍ଭିକ ସ୍ତରରେ ଦୁଇଟି କୌଶଳ ହେଉଛି କ'ଣ ନା କହିବେ ଆଉ ପଢ଼ିବେ, ନା ଶୁଣିବେ ଆଉ ଲେଖିବେ, ନା ପଢ଼ିବେ ଆଉ ଲେଖିବେ, ନା ଶୁଣିବେ ଆଉ କହିବେ। ଯେହେତୁ ପ୍ରଥମେ ପିଲାଟି ବିଦ୍ୟାଳୟକୁ ଯାଇଛି, ସେ ପ୍ରଥମେ ଆଗେ କ'ଣ କରିବ ବା ଛୋଟ ପିଲାଟି କ'ଣ କରିବ? ଆଗେ ଶୁଣିବ, ତାପରେ କିଛି କହିବ। ଲେଖିବା କଥା ପଛର ବା ପଢ଼ିବା କଥା ପଛର। ଶୁଣି ଶୁଣିକା ପିଲାମାନେ ବହୁତ କିଛି କଥା କହିଯାଆନ୍ତି। ତେଣୁ ମାତୃଭାଷା ଶିକ୍ଷାଦାନରେ ପ୍ରାରମ୍ଭିକ ସ୍ତରରେ ଦୁଇଟି କୌଶଳ ହେଉଛି ଅପସନ୍ ଡି, ଅର୍ଥାତ୍ ଶ୍ରବଣ ଆଉ କଥନ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 33 ନମ୍ବର ପ୍ରଶ୍ନକୁ ଦେଖିବା ଆଉ ତାର ଉତ୍ତର। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ତାହେଲେ ଦେଖ ପିଲାମାନେ, ଲିଖିତ ଭାଷା, ବୌଦ୍ଧିକ ଭାଷା, ମାନକ ଭାଷା, କଥିତ ଭାଷା। ପିଲାମାନେ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ନା କଥିତ ଭାଷାରେ ହେଇଯିବ ପିଲାମାନେ, କାରଣ ସେ କଥା କୁହାଟା ସେତେବେଳେ ବି ସେ ଶିଖି ଯାଇଥାଏ। ଏଇ ଭାଷାଟା ହେଉଛି ତାର ଦକ୍ଷତା ଅର୍ଜନ ସେ କରିଥାଏ। ତେଣୁ ପିଲାମାନେ, ସଠିକ ଉତ୍ତର ହେଇଗଲା କଥିତ ଭାଷା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଦେଖିବା। ଦେଖ ପିଲାମାନେ, କ'ଣ ଅଛି ନା କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତେବେ ଅପସନ୍ ଗୁଡ଼ିକ ଦେଖିନେବା। ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକୈନ୍ଦ୍ରିକ, ସହଜ ଆଉ ସରଳ କରିବା, ନା ଅପସନ୍ ସି ଅଛି ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ନା ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ପିଲାମାନେ, କ୍ୱେଶ୍ଚନଟିକୁ ଆଉ ଥରେ ଦେଖିନେବା, କ'ଣ ଅଛି? କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତାହେଲେ ପିଲାମାନେ ଦେଖ, ପାଠ ଶୁଣା ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ଏଇଟା ହେଉଛି ମାତୃଭାଷା ଶିକ୍ଷାଦାନରେ ଉଦ୍ଦେଶ୍ୟ। ପାଠଦାନକୁ ବ୍ୟକ୍ତିକୈନ୍ଦ୍ରିକ କରିବା ମାନେ ପିଲାଟି ଯେମିତି ନିଜେ ପଢ଼ିପାରିବ, ସରଳ ଆଉ ସହଜ ମଧ୍ୟ କରିବା, ଯେମିତି ସେ ଭଲ ଭାବରେ ପଢ଼ିବ। ବେଶୀ ନମ୍ବର ଯେଉଁମାନେ ରଖୁଛନ୍ତି, ତାଙ୍କୁ ଯଦି ଆମେ ପୁରସ୍କାର କରିବା, ତାହେଲେ ଅନ୍ୟ ପିଲାମାନେ କ'ଣ ହେବ? ସେମାନଙ୍କର ମନ ଭାଙ୍ଗିଯିବ। ତାହେଲେ ଏଇଟା ମାତୃଭାଷା ଶିକ୍ଷାଦାନ ମୂଲ୍ୟାୟନର ଉଦ୍ଦେଶ୍ୟ ଏଇଟା ହେଇପାରିବ ନାହିଁ। କିନ୍ତୁ ଏଇଟା ହେଉଛି ତୁମର ସଠିକ୍ ଉତ୍ତର ହେଇଗଲା ପିଲାମାନେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ। ପିଲାମାନେ, ଲିଖନ ଅଭ୍ୟାସ ହେବ ସଠିକ୍ ଉତ୍ତର। କାରଣ ବର୍ଣ୍ଣାଶୁଦ୍ଧି ଯେତେବେଳେ ଆମେ ନିରାକରଣ କରିବା, ଯଦି ଆମେ ଲେଖିକି ଅଭ୍ୟାସ କରିଦେଇଥିବା, ଆମେ ଲେଖାଟା ଆମର ଅଭ୍ୟାସ ହେଲେ ଯାଇକି ଆମେ ବର୍ଣ୍ଣାଶୁଦ୍ଧିଟା ଠିକ୍ ଭାବରେ କରିପାରିବା। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ହେଇଗଲା ପିଲାମାନେ। କାରଣ ଲେଖାଟା ଯଦି ଅଭ୍ୟାସ ନ ରହିବ, ବର୍ଣ୍ଣାଶୁଦ୍ଧି ଆମେ କେମିତି କରିପାରିବା? ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 36 ନମ୍ବର ଦେଖିବା। ବାକ୍ୟ ମଧ୍ୟରେ ଘୃଣା ଆଉ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ପୂର୍ଣ୍ଣଚ୍ଛେଦ, ବିସ୍ମୟ ସୂଚକ, ଉଦ୍ଧୃତ ଚିହ୍ନ, ବନ୍ଧନୀ। ତେଣୁ ବାକ୍ୟ ମଧ୍ୟରେ ଯେଉଁ ଘୃଣା ଆଉ ସନ୍ଦେହ ଅଛି ପ୍ରକାଶ ପାଉଛି, ତେବେ ସେଠି ବିସ୍ମୟ ସୂଚକ ଦିଆଯାଏ। ହେଲା ପିଲାମାନେ, ବିସ୍ମୟ ସୂଚକ ଏମିତି ଜାଣିଛ, ଆଜି ବର୍ଷା ହେବ ନାହିଁ, ଆଜି ବର୍ଷା ହେବ କି, ଏମିତି ଯଦି ଚିହ୍ନ ଦିଆଯାଏ, ଆଜି ବର୍ଷା ହେବ, ଏମିତି ଚିହ୍ନ ଦିଆଗଲେ ସେଟା ହେଉଛି ସନ୍ଦେହ, ଆଜି ବର୍ଷା ହେଇପାରେ, ନ ହେଇ ବି ପାରେ, ଏଇ ଯେଉଁ ମନରେ ଗୋଟେ ସନ୍ଦେହ ରହୁଛି, ତେଣୁ ଏଇଟା ବିସ୍ମୟ ସୂଚକ ଚିହ୍ନଟା କରେକ୍ଟ ଆନ୍ସର୍ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 37 ନମ୍ବର ଦେଖିବା। କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ। ସାବଧାନତାର ସହ ଉତ୍ତର ଲେଖ। ପିଲାମାନେ, ଏଥିରୁ କେଉଁଥିରେ ଅଶୁଦ୍ଧି ନାହିଁ? ନା ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଏଠି କୌଣସି ପ୍ରକାର ଅଶୁଦ୍ଧି ନାହିଁ। ଆଉ ତିନୋଟିର ଅଶୁଦ୍ଧି ଅଛି, ତେଣୁ ଏ ତିନିଟା ହେଇପାରିବ ନାହିଁ। ପିଲାମାନେ ନିଜେ ଚେକ୍ କରିନେବ। ଆଉ ଅତି ଲେମ୍ବୁଟା ଅତି ଚିପୁଡ଼ିଲେ ପିତା, ସେଠି କୌଣସି ଅଶୁଦ୍ଧି ନାହିଁ, କିନ୍ତୁ ଅନ୍ୟ ଗୁଡ଼ିକର ଟିକେ ନା ଟିକେ ଅଶୁଦ୍ଧି ଅଛି। ହେଲା ପିଲାମାନେ? ଏବେ ତାହେଲେ ପିଲାମାନେ, 38 ନମ୍ବର। ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନ। ଯେହେତୁ ପରିଶ୍ରମ ଆମେ ଯଦି କରିବା, ତାହେଲେ ଫଳଟା ନିଶ୍ଚୟ ପାଇବା ନା ପାଇବାନି? ଯଦି ଆମେ ଡେଲି ଡେଲି ଠିକ୍ ସମୟରେ ପରିଶ୍ରମଟା କରିବା, ଆମେ ତେଣୁ ଫଳଟା ମଧ୍ୟ ନିଶ୍ଚୟ ଭଲ ଭାବରେ ପାଇବା। ତେଣୁ ଚାଲ ପିଲାମାନେ, ଲୋକବାଣୀଟିର ଅର୍ଥ କ'ଣ ଅଛି ଦେଖିନେବା। ବସିବା ଠାରୁ କାଶିବା ଭଲ, ହାତ ଅଳସ ନିଶ ବଙ୍କା, ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ। ଯଦି ଆମେ ସବୁ ଜିନିଷକୁ ଯତ୍ନର ସହକାରେ ରଖିବା ବା ଯତ୍ନର ସହକାରେ ପଢ଼ିବା ବା ଯତ୍ନର ସହକାରେ ସବୁ ଜିନିଷକୁ ସାଇତି ରଖିବା, ତେବେ ସେଇ ଜିନିଷ ଆମକୁ ଦିନେ ଅମୂଲ୍ୟ ରତ୍ନ ଦେବ। ଏଇଟା ହେଉଛି ପରିଶ୍ରମର ଫଳ ହେଉଛି ମଧୁର। ହେଇଗଲା ପିଲାମାନେ? ତେବେ ଚାଲ ପିଲାମାନେ ଦେଖିବା 39 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। କେଉଁଟି କୃଦନ୍ତ ପଦ? ଶାସକ, ନବୀନ, ସାମାଜିକ, ଜାତୀୟ। ପିଲାମାନେ, ଏଇଟା ହେଇଯିବ ଯେମିତିକି ଅକ ଏଠି ପ୍ରତ୍ୟୟ ଲାଗିବ, ଅକ ପ୍ରତ୍ୟୟ, ତା ପୂର୍ବରୁ ଆଉ କ'ଣ ଲାଗିବ ପିଲାମାନେ ତୁମେ ନିଜେ ଦେଖିନେବ। ଆଉ କ'ଣ ଲାଗିବ ତୁମେ ଦେଖିନେବ। ତେଣୁ ଶାସ ଯୁକ୍ତ ଅକ ଶାସକ। ପିଲାମାନେ, ମୁଁ ଲେଖିଦେଉଛି ଦେଖ, ଶାସ ଯୁକ୍ତ ଅକ ହେଉଛି ଶାସକ। ହେଇଗଲା ପିଲାମାନେ? ତେଣୁ ଏଇଟା ହେବ ତୁମର କୃଦନ୍ତ ପଦ। ହେଇଗଲା ପିଲାମାନେ? ଏବେ ଚାଲ ପିଲାମାନେ, 40 ନମ୍ବର ଦେଖିବା। କେଉଁଟି ଶୁଦ୍ଧ ପଦ? ଅବଶୋଷ, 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 ଅବଶୋଷ। ପିଲାମାନେ, ଏର ସଠିକ ଉତ୍ତର ହେଇଯିବ ଅବଶୋଷ। ଏଇଟା ହେବ ଶୁଦ୍ଧ ପଦ। ହେଇଗଲା ପିଲାମାନେ? ଯଦି ଆଉ କିଛି ତୁମକୁ ଲାଗୁଛି, ତୁମେ ଚେକ୍ କରିନେବ, କିନ୍ତୁ ଏଇଟା ହେବ ତାର ସଠିକ ଉତ୍ତର। ଅ ବ ଦନ୍ତ ସରକାର ଦନ୍ତେଶ। ହେଇଗଲା ପିଲାମାନେ, ଅବଶୋଷ। ତେବେ ଚାଲ ପିଲାମାନେ, 41 ନମ୍ବର ଦେଖିବା। ଐତିହ୍ୟ ଐହିକ, ଐହିକ ଶବ୍ଦର ବିପରୀତ ଶବ୍ଦଟି କ'ଣ? ପ୍ରାମାଣିକ, ପାରମାର୍ଥିକ, ପାରର୍ଥିକ, ପାରତ୍ରିକ, ପ୍ରାରବଧ। ଅର୍ଥାତ୍ ଐହିକ ଶବ୍ଦର ବିପରୀତ ଶବ୍ଦ ହେଉଛି ପାରତ୍ରିକ। ହେଇଗଲା ପିଲାମାନେ? ଏବେ ଚାଲ ପିଲାମାନେ ଦେଖିବା 42 ନମ୍ବର। ପିଲାମାନେ, ଭାରି କଷ୍ଟ ଅଛି ଏଇଟା, ଏଇ MCQ ସିରିଜଟା। ପିଲାମାନେ, ଏଇଟା ଟିକେ ଭଲ ଭାବରେ ଦେଖ। କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ବିଶଦ, ପ୍ରାଞ୍ଜଳ, ସଂକ୍ଷିପ୍ତ, ବିସ୍ତୃତ। ତେଣୁ ଏହାର ସଠିକ ଉତ୍ତର ହେଇଯିବ ସଂକ୍ଷିପ୍ତ। କ'ଣ କହିଛି ନା ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ସମ୍ୟକ ଶବ୍ଦର ଅନ୍ୟ ତିନୋଟି ଅଛି, ବିଶଦ, ପ୍ରାଞ୍ଜଳ, ବିସ୍ତୃତ। ଏଇ ତିନୋଟି ଅଛି କ'ଣ? ସମ୍ୟକ ସୂଚନା ଦେବା ବା ଭଲ ଭାବରେ ସୂଚନା ଦେବା, ଏଇଟା ହେଉଛି କ'ଣ ନା ପର୍ଯ୍ୟାୟବାଚୀ। କିନ୍ତୁ ସଂକ୍ଷିପ୍ତଟା ହେଉଛି ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। କିନ୍ତୁ ଏଇଟା ହିଁ ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ? ପିଲାମାନେ, ଓଡ଼ିଆକୁ ବହୁତ ହାଲକା ନେବନି, ଟିକେ ଭଲ ଭାବରେ ଧ୍ୟାନ ଦେଇକି ଦେଖିବ, ଓଡ଼ିଆରେ ଭଲ ଭାବରେ ମାର୍କ ରଖିବ। ନହେଲେ ଯଦି ଆମେ ହାଲକା ନେବା, ତାହେଲେ ନିହାତି ଭୁଲ ହେବ, ଯାହାକି ତୁମେ 90+ ରଖିପାରିବ ନାହିଁ, 90 ବି ନ ରଖିପାର। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବେ ଚାଲ ପିଲାମାନେ ଦେଖିବା 43 ନମ୍ବର। ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ନା ଦେଖିବା ପିଲାମାନେ, ସନ୍ଥ ହେଇଯିବ କରେକ୍ଟ ଆନ୍ସର୍। କାରଣ ବିନୋବା ହେଉଛନ୍ତି ବିଶେଷ୍ୟ, ବିଶେଷ୍ୟ ପାଖରେ ଲାଗିବ ବିଶେଷଣ। ତେଣୁ ଏଇଟା ହେଉଛି ସନ୍ଥ। ତାଙ୍କ ପୂର୍ବରୁ ଯେଉଁ ସନ୍ଥ ଲାଗିଗଲା, ଏଇଟା ହେଉଛି ଆମର ବିଶେଷଣ ପଦ। ହେଇଗଲା ପିଲାମାନେ? ଏବେ ଚାଲ ପିଲାମାନେ, 44 ନମ୍ବର ଦେଖିବା। ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିଷିଦ୍ଧ, ବ୍ୟାପ୍ତି, ନିକଟ, ବ୍ୟତିକ୍ରମ। ପରି ହେଉଛି କ'ଣ ନା ପିଲାମାନେ ଦେଖ, ପରି ହେଉଛି ବ୍ୟାପ୍ତି, ପରିବ୍ୟାପ୍ତି। ପରି ସାଙ୍ଗରେ ବ୍ୟାପ୍ତିଟା ଲାଗିଗଲେ ବହୁତ ଭଲ ଭାବରେ ଦେଖାଯାଏ। ପରିବ୍ୟାପ୍ତି ଅର୍ଥାତ୍ ସେ କହିଛି ପରିଟା ଗୋଟେ ହେଉଛି ଉପସର୍ଗ, ଯେହେତୁ ଗୋଟେ ବ୍ୟାପ୍ତି ପୂର୍ବରୁ ଲାଗିଲା, ସେଟା ହେଲା ଉପସର୍ଗରେ ଯିବ, ଆଉ ପରିବ୍ୟାପ୍ତି ହେଲେ ବହୁତ ଭଲ ଲାଗିବ। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, 45 ନମ୍ବର ଦେଖିବା। ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ପାହୁଣ୍ଡ, ପ୍ରାଚୀନ, ପ୍ରଗାଢ଼, ପାଣ୍ଡିତ୍ୟ। ପିଲାମାନେ ଦେଖ, ଏଇଟାକୁ ତୁମେ ନିଜେ ଦେଖିବ, ପାଣ୍ଡିତ୍ୟଟା ହେଇଯିବ ଆଭିଧାନିକ, ଅର୍ଥାତ୍ ୱାର୍ଡ଼କୁ ଆମେ ଯଦି ସଜେଇକି ଲେଖିବା ବା ଲେଟରକୁ ସଜେଇକି ଲେଖିବା, ପ ତ ସବୁ ଅଛି, ତାହେଲେ ସେଇ ହିସାବରେ ପାଣ୍ଡିତ୍ୟଟା ହେଇଯିବ ସଠିକ୍ ଆନ୍ସର୍। ହେଇଗଲା ପିଲାମାନେ? ଏବେ ଚାଲ ପିଲାମାନେ ଦେଖିବା 46 ନମ୍ବର। କେଉଁଟି ସରଳ ବାକ୍ୟ? କେଉଁଟି ସରଳ ବାକ୍ୟ ପିଲାମାନେ ଦେଖ, ଏଟା ତ ବହୁତ ଦେଖ, ଯେଉଁମାନେ ପୁରସ୍କାର ପାଇନଥିଲେ ସେମାନେ ବହୁ ମନୋଯୋଗ କରିଥିଲେ। ନା ସାହସିକତା ନିମନ୍ତେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଏ ଓ ସାହସୀମାନେ ଦେଶର ଗର୍ବ ହିଁ ଅଟନ୍ତି। ଏଟା ତ ପିଲାମାନେ ହେବନି, କାରଣ ଓ ଲାଗିଯାଇଛି, ଏଟା ହେଇପାରିବନି ସରଳ ବାକ୍ୟ, ଏଟା ତ ଯୌଗିକ ବାକ୍ୟରେ ପଡ଼ିଲା। ଆଉ ସେମାନେ ଲାଗିଛି ଯେହେତୁ ଏଟା ଜଟିଳ, ଯେଉଁମାନେ ପୁରସ୍କାର ପାଇଥିଲେ ସେମାନେ ବହୁ ମନୋଯୋଗ କରିଥିଲେ, ଏଟା ତ ଜଟିଳ ବାକ୍ୟ ହେଇଗଲା। ପିଲାମାନେ, ସି ଅପସନ୍କୁ ଦେଖିବା। ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ପିଲାମାନେ, ଏଠାରେ କୌଣସି ଜଟିଳ ବାକ୍ୟ କିମ୍ବା ଯୌଗିକ ବାକ୍ୟର ଉଦାହରଣ ନାହିଁ, ତେଣୁ ଏଇଟା ହେଇଯିବ ତୁମର ସଠିକ ଉତ୍ତର। କିନ୍ତୁ ତାପରେ ଯେଉଁ ଅପସନ୍ ଡି ଅଛି, ଏଠି ମଝିରେ ଗୋଟେ ଓ ଅଛି, ତେଣୁ ଏଟା ହେଇପାରିବ ନାହିଁ। ତେଣୁ ଅପସନ୍ ସି ହେଲା ସଠିକ ଉତ୍ତର। ଏବେ ଚାଲ ପିଲାମାନେ, 140 ନମ୍ବର ଦେଖିବା। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? କ୍ରୀଡ଼ା ପଦ୍ଧତି ତ ଉପଯୋଗୀ, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି ଏଇଟା ହେଇପାରିବ ନାହିଁ, କିନ୍ତୁ ଏଇଟା ହିଁ ତୁମର କରେକ୍ଟ ଆନ୍ସର୍। ଆଉ ଶିକ୍ଷଣ କାର୍ଯ୍ୟ ପଦ୍ଧତି ଏଇଟା ତ ପିଲାମାନଙ୍କ ପାଇଁ ଦରକାର। କ୍ରିୟା ପ୍ରତିକ୍ରିୟା ପଦ୍ଧତି ଏଇଟା ତ ପିଲାମାନଙ୍କ ପାଇଁ ଦରକାର ବା ପ୍ରାଥମିକ ସ୍ତରରେ ଦରକାର, କିନ୍ତୁ ସମବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ପ୍ରାଥମିକ ସ୍ତର ପାଇଁ ନୁହେଁ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 39 ନମ୍ବର ଦେଖିବା। ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ପ୍ରାକ୍ ଲିଖନ ପାଇଁ କେଉଁଟା ଠିକ୍ ନୁହେଁ? ଗାର ଟାଣି ଚିତ୍ରରେ ରଙ୍ଗ ଦେବା, ଏଟା ତ ଠିକ୍। କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଏଟା ତ ପ୍ରାକ୍ ଲିଖନରେ ହେଇପାରିବ ନାହିଁ, କାରଣ କଲମ ଧରି ଦେଇକି ଅକ୍ଷର ଲେଖିବାକୁ କହିବା, ଏଟା ପ୍ରାକ୍ ଲିଖନରେ କ'ଣ ହେଇପାରିବ କି? ହେଇପାରିବନି। ଶିଶୁକୁ ଫୁଲ ଖଡ଼ି ଧରାଇ ପ୍ରଥମେ ଶୂନ ମଣ୍ଡେଇବା, ଏମିତି ଦୁଇ ଚାରି ଥର ବହୁତ ଥର ମଣ୍ଡେଇବାକୁ ଚେଷ୍ଟା କରିବା, କିନ୍ତୁ ଡାଇରେକ୍ଟ ଯେ କଲମ ଧରିକି କହିବ ଅକ୍ଷର ଲେଖ, ଏଇଟା ହେଇପାରିବ ନାହିଁ। ଆଉ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା, ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ। ସେ ଯେହେତୁ ମାଗିଛି କେଉଁଟା ନୁହେଁ, ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାର ଉତ୍ତର। 49 ନମ୍ବର, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? କେଉଁଟି ହେଇନଥାଏ, ଅର୍ଥାତ୍ ଆଉ ଅନ୍ୟ ତିନୋଟି ହେଇଥାଏ। ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, ଏଇଟା ସୃଜନାତ୍ମକ ଲିଖନ। କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବ, ସୃଜନାତ୍ମକ ଲିଖନ। ଚିତ୍ର ବି ଦେଖିକି ଗଳ୍ପଟି ଲେଖିପାରିବା, ଏଇଟା ବି ସୃଜନାତ୍ମକ ଲିଖନ। କିନ୍ତୁ ଅନୁଚ୍ଛେଦର ଅବିକଳ ନକଲ କରିକି ଆମେ ଯେ ଆଉ ଗୋଟେ କିଛି ଲେଖିଦେବା, ସେଇଟା ହେଇପାରିବ ନାହିଁ। ତେଣୁ ଏଇଟା ତୁମର ସୃଜନାତ୍ମକ ଲିଖନରେ ସହାୟକ ହେଇନଥାଏ। ପିଲାମାନେ, ଚାଲ ଏବେ ଦେଖିବା 50 ନମ୍ବର ପ୍ରଶ୍ନ। ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ ତ ନୁହେଁ ପିଲାମାନେ, କାରଣ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯିବେ ବା ଡାଇରେକ୍ଟ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଯିବା ପାଇଁ ସେମାନେ ଯେଉଁ କ୍ଲାସ୍ର ଆଡ଼ମିସନ୍ ନେବେ, ସେଇ କ୍ଲାସ୍ର ଉପଯୁକ୍ତ କି ନୁହେଁ, ସେମାନଙ୍କୁ ବ୍ୟବସ୍ଥାନ ମୂଲ୍ୟାୟନ କରାଯାଏ, ଅର୍ଥାତ୍ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ନିଦାନାତ୍ମକ ନୁହେଁ, ସାମଗ୍ରିକ। ଦେଖ, ଗୋଟେ ଏକକ ଶିକ୍ଷାଦାନ ଶେଷରେ ଯଦି ପରୀକ୍ଷଣ ହେଲା, ତାହେଲେ ଏଇଟା ସାମଗ୍ରିକ ମୂଲ୍ୟାୟନ ହେଇଗଲା ପିଲାମାନେ। ଗୋଟିଏ ଏକକ ଶେଷରେ ବା ଏକକ ଶିକ୍ଷାଦାନ ଶେଷରେ ଯଦି ପରୀକ୍ଷଣ କରାହେଇଛି, ତେବେ ସେଟା ହେଉଛି ତୁମର ସାମଗ୍ରିକ ମୂଲ୍ୟାୟନ ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ଛୋଟ ସବସ୍କ୍ରାଇବ୍ କରିବ, ଯାହାକି ମୁଁ ତୁମମାନଙ୍କ ପାଇଁ ଏମିତି ଅନେକ ଭିଡ଼ିଓ ନେଇ ଆସିବି। ଆଉ ଓଟିଇଟିର ତୁମେ ମୋଷ୍ଟଲି ଆଉ ତା ସହିତ ଜୁନିୟର ଟିଚର ବି ଯେଉଁମାନେ ଦେଖୁଛନ୍ତି, ମୋଷ୍ଟଲି ଓଡ଼ିଆ ଗ୍ରାମାରରେ ପୁରା ଫୁଲ୍ ଫୁଲ୍ ମାର୍କ ରଖିବ